ରାଜ୍ୟରେ କରୋନା ନେଲା ପ୍ରଥମ ଜୀବନ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଜଣେ ବୃଦ୍ଧ କରୋନାରେ ପ୍ରାଣ ହରାଇଛନ୍ତି। ରାଜଧାନୀରେ ପ୍ରଥମ କରୋନା ମୃତ୍ୟୁ ଘଟିବା ପରେ ଝାରପଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ଏହି ପ୍ରଥମ କରୋନା ରୋଗୀଙ୍କ ମୃତଦେହର ଅନ୍ତିମ ସଂସ୍କାର ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟରେ କରୋନାରେ ପ୍ରଥମ ମୃତ୍ୟୁ। ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷ ବୃଦ୍ଧଙ୍କର କରୋନା ମୃତ୍ୟୁ ଘଟିଛି। ଶନିବାର ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ପରେ ତାଙ୍କୁ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏମ୍ସ ପକ୍ଷରୁ ହୋଇଥିବା ପରୀକ୍ଷାରେ ତାଙ୍କର କୋଭିଡ-19 ପଜିଟିଭ ସାମ୍ନାକୁ ଆସିଥିଲା। ଅଧିକ କନଫର୍ମେସନ ପାଇଁ ତାଙ୍କ ସ୍ୱାବ ଭୁବନେଶ୍ୱର ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ସେଠାରେ ମଧ୍ୟ ନମୁନା ପଜିଟିଭ ବାହାରିଥିଲା। ଆର୍ଏମ୍ଆର୍ସିରୁ ଏହି ରିପୋର୍ଟ ପାଇବା ପରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ରାଜ୍ୟର ପ୍ରଥମ କରୋନା ମୃତ୍ୟୁ ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କରୋନା ରୋଗୀଙ୍କ ମୃତଦେହ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବା ସହ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା କରାଯାଇଛି।
କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ରୁଜୁ କରିଛନ୍ତି। ଏହି All India Institute of Medical ସାଇନ୍ସର ଅଧିକାରୀମାନେ ମୃତକଙ୍କର ବିଧିବଦ୍ଧ କାର୍ଯ୍ୟ ସମାପ୍ତ କରିବା ପରେ ମୃତକଙ୍କର ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ।
ସରକାର ପ୍ରଥମ କୋଭିଡ-19 ମୃତ ଘୋଷଣା କରିବା ପରେ ତାଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି ନା ନାହିଁ, ନା ସେ ଅନ୍ୟ କାହାଠାରୁ ସଂକ୍ରମିତ ହୋଇଛନ୍ତି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି।
This patient was suspected from the right the time that patient has come in. So we were suspecting this patient and we have taken all the precautions which are required.
ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 33 କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଆଉ ଏବେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଭୁବନେଶ୍ୱର ଏକ ପ୍ରକାର କରୋନାର ହଟସ୍ପଟ ହେବାକୁ ଯାଉଛି। ପ୍ରତିଦିନ ଯେଭଳି ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାହା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଲାଣି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରି କରୋନା ମୁକାବିଲା ପାଇଁ ସେସବୁ ଅଞ୍ଚଳକୁ ସାନିଟାଇଜ କରିବା ସହ ଲୋକଙ୍କୁ ସଟ୍ଡାଉନରେ ରଖିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ବିଏମ୍ସିରେ ଅତିରିକ୍ତ 6 ଅଧିକାରୀଙ୍କୁ କରୋନା ମୁକାବିଲାରେ ଦାୟିତ୍ୱ ଦିଆଯାଇଛି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଆଜି ସରକାର ଏକ ବିଶେଷ ଆଦେଶନାମା ଜରିଆରେ 6 ଜଣ ଅଧିକ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଏହି ଅଧିକାରୀଗଣ କଣ୍ଟେନମେଣ୍ଟ ଜୋନ୍ରେ ପରିସ୍ଥିତିର ମୁକାବିଲା ଏବଂ ନାଗରିକଙ୍କର ସାହାଯ୍ୟ କରିବେ।
କରୋନା ପାଇଁ ଉଦ୍ଦିଷ୍ଟ ଆଇସୋଲେସନ ୱାର୍ଡରେ ମୃତ ବ୍ୟକ୍ତିଙ୍କର ଚିକିତ୍ସା ହେଉଥିଲା ବୋଲି ଏମ୍ସ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ପୋଷ୍ଟମର୍ଟମ ପରେ କରୋନା ବ୍ୟକ୍ତିଙ୍କ ମୃତଦେହ ହସ୍ତାନ୍ତର କରିଛନ୍ତି ଏମ୍ସ କର୍ତ୍ତୃପକ୍ଷ। Bureau report, News 7।